ଟେଷ୍ଟ କ୍ରିକେଟରେ ଭାରତ ରଚିଲା ବିଶ୍ୱ ରେକର୍ଡ, ଭାଙ୍ଗିଗଲା ଅଷ୍ଟ୍ରେଲିଆ ନାମରେ ଥିବା ରେକର୍ଡ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଭାରତ ଅବିଶ୍ୱସନୀୟ ବ୍ୟାଟିଂ କରିଥିଲା। ମାତ୍ର 24 ଓଭରରେ 181 ରନ୍ ଆଦାୟ କରିଥିଲା ଭାରତ। ଏହି ସମୟରେ ରନ୍ ରେଟ୍ ରହିଥିଲା 7.54, ଯାହା ଏକ ବିଶ୍ୱ ରେକର୍ଡ। କାରଣ ଟେଷ୍ଟ କ୍ରିକେଟରେ ଅତି କମ୍ରେ 20 ଓଭର ଖେଳିଥିବା କୌଣସି ଦଳ ଏତେ ଦ୍ରୁତ ଗତିରେ ରନ୍ କରିବାରେ ସମର୍ଥ ହୋଇନଥିଲେ। ପୂର୍ବରୁ ଏହି ରେକର୍ଡ ଅଷ୍ଟ୍ରେଲିଆ ନାମରେ ରହିଥିଲା। 2017ରେ ପାକିସ୍ତାନ ବିପକ୍ଷରେ 32 ଓଭରରେ 2 ୱିକେଟରେ 241 ରନ୍ କରିଥିଲା। ଏହି ସମୟରେ ରନ୍ ରେଟ୍ ରହିଥିଲା 7.53। ମାତ୍ର ଏବେ ଭାରତ 7.54 ହାରରେ ରନ୍ ସଂଗ୍ରହ କରି ଏହି ରେକର୍ଡକୁ ଭାଙ୍ଗି ଦେଇଛି। ବ୍ରେଣ୍ଡନ ମ୍ୟାକୁଲମ୍ ଇଂଲଣ୍ଡର କୋଚ୍ ହେବା ପରେ ଦଳ ଟେଷ୍ଟ କ୍ରିକେଟର ଅର୍ଥକୁ ବଦଳାଇ ଦେଇଛି। ଇଂଲଣ୍ଡ ଟେଷ୍ଟରେ ଯେଭଳି ବ୍ୟାଟିଂ କରୁଛି, ତାକୁ ସମସ୍ତେ ବାଜବଲ୍ ନାଁରେ ସମ୍ବୋଧନ କରୁଛନ୍ତି। ହେଲେ ଏବେ ଭାରତୀୟ ଟିମ୍ରେ ଅଧିନାୟକ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ଼ ଇଂଲଣ୍ଡର ବାଜବଲ୍ ସ୍କୁଲ ଅଫ୍ କ୍ରିକେଟକୁ ପଛରେ ପକାଇ ଦେଇଛନ୍ତି। ଉଭୟ ମିଳିତ ଭାବେ ସମ୍ଭବତଃ ଡ୍ରାଫ୍ ବଲ୍ର ନୂଆ ପରିଚୟ ସୃଷ୍ଟି କରିଛନ୍ତି ବୋଲି କ୍ରିକେଟ ପ୍ରଶଂସକମାନେ ଆଲୋଚନା କରୁଛନ୍ତି। କହିବାକୁ ଗଲେ ଭାରତର ଡ୍ରାଫ୍ ବଲ୍ ଇଂଲଣ୍ଡର ବାଜବଲ୍କୁ ପଛରେ ପକାଇ ଦେଇଛି। ଏହି ରେକର୍ଡ ଛଡ଼ା ଭାରତୀୟ ଟିମ୍ ଟେଷ୍ଟ କ୍ରିକେଟ ଇତିହାସରେ ସବୁଠାରୁ କମ୍ ବଲ୍ରେ ଶତକ ମଧ୍ୟ କରିଛି। ରୋହିତ ଓ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ୱିକେଟ୍ ପାଇଁ ମାତ୍ର 71 ବଲ୍ରେ 98 ରନ୍ କରିବା ପରେ ରୋହିତ ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତର ସ୍କୋର 74 ବଲ୍ରେ 100 ରନ୍ ଛୁଇଁଥିଲା। ଏପରି କରି ଭାରତୀୟ ଟିମ୍ 22 ବର୍ଷ ଧରି ଶ୍ରୀଲଙ୍କା ନାଁରେ ଥିବା ରେକର୍ଡକୁ ଭାଙ୍ଗି ଦେଇଛି। ଶ୍ରୀଲଙ୍କା 2001ରେ ବାଂଲାଦେଶ ବିପକ୍ଷରେ ଏସିଆନ୍ ଟେଷ୍ଟ ଚାମ୍ପିଅନସିପ୍ରେ 80 ବଲ୍ ଖେଳି 100 ରନ୍ କରିଥିଲା, ଯାହାକୁ ଭାରତ ଭାଙ୍ଗି ଦେଇଛି। Bureau report, mobile news 24/7।